ଜୟ ଜଗନ୍ନାଥ। ଇନୋଭେଟିଭ ବିଜନେସ୍ ଆଇଡିଆ କାଜଲ। ଆଜି ମୁଁ ଗୋବରରୁ 15ଟି ଭଲ ପ୍ରଡକ୍ଟ କେମିତି କରିବେ ସେଇଟା କହିବି। କାରଣ ଆପଣ ଦେଖନ୍ତୁ, ଆମ ଭାରତ ହଉଛି ଗୋଟେ ଧାର୍ମିକ ରାଷ୍ଟ୍ର ଏବଂ ଗୋ ମାତା ଆମେ ପୂଜା କରୁ ଗାଈକୁ ଗୋମାତା। ଏବଂ ଗାଈର ଯୋଉ କ୍ଷୀର ତ ଦିଏ, ବହୁତ କାମ ଆସେ। ଆପଣ ଜାଣିଥିବେ, କ୍ଷୀରରୁ ବହୁତ ପ୍ରକାର ଆଇଟମ ତିଆରି ହୁଏ। ମୁଁ ଆପଣଙ୍କୁ କହିବି ଆଜି ଗୋମୂତ୍ରର ତ ବହୁତ ବେନିଫିଟ ଅଛି, ଗୋବରରୁ କେମିତି ଆପଣ କଣ କଣ ଆଇଟମ କରିକି ବିକିବେ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଏବଂ ବର୍ତ୍ତମାନ ଭାରତ ସରକାର ଗୋବରରୁ ଯୋଉ ପ୍ରଡକ୍ଟ ସବୁ ତିଆରି ହଉଛି କରମୁକ୍ତର, ଟ୍ୟାକ୍ସ ଫ୍ରି କରିଦେଇଛନ୍ତି। ଏବଂ ଓଡ଼ିଶା, ଭାରତ ଏବଂ ଭାରତ ବାହାରେ ଏସବୁ ଗୋବରରୁ ଯୋଉ ପ୍ରଡକ୍ଟ ଗୁରା ଭାରି ଡିମାଣ୍ଡ ବର୍ତ୍ତମାନ ହଉଛି। ଆପଣ ନିଜ ଗାଁରେ ବସିକି ନିଜ ଭାଇ ଭଉଣୀ ମା ବାପାଙ୍କ ସହିତ ମିଶିକି ବି ଏ ପ୍ରଡକ୍ଟ କରିପାରିବେ। ବିଭିନ୍ନ ବଢିଆ ବଢିଆ ପ୍ରଡକ୍ଟ ଅଛି। ମୁଁ ଆପଣଙ୍କୁ ୟା ଭିତରେ ବି ଡେସ୍କ୍ରିପସନରେ ଦେଇଛି, କୋଉଠି ବିକିବେ, କଣ କରିବେ, ସବୁ ଡିଟେଲ ଅଛି, ଆପଣ ତାକୁ ବି ଦେଖିପାରିବେ। ଆଉ ଯଦି ଆପଣଙ୍କ ଏ ଭିଡିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିବେ। ତେବେ ଆମେ ଚାଲନ୍ତୁ ଦେଖିବା ଗୋବରରୁ କଣ କଣ ଆଇଟମ ତିଆରି ହେଇପାରିବ।
ପ୍ରଥମଟି ହେଲା ଗୋବରରୁ ଏବଂ ଗୋମୂତ୍ରରୁ କେମିତି ସାବୁନ ତିଆରି କରିବେ। ମୁଁ ୟା ଦେହରେ ଆପଣଙ୍କୁ ଆସ୍ତେ ଆସ୍ତେ, ପ୍ରଥମରୁ ଟିକେ କଷ୍ଟ ଅଛି, ପଛକୁ ପଛ ବହୁତ ସହଜ ସହଜ ପ୍ରଡ଼କ୍ଟ ସବୁ ମୁଁ କହିଛି। ଆପଣ କ'ଣ କରିବେ, ଗୋମୂତ୍ର ଏବଂ ଯେଉଁ ଗୋବରଟାକୁ ପାଉଡ଼ର କରିଦେଇକି ପାଉଡ଼ରରେ ଆପଣ ହଳଦୀ ମିଶା ସାବୁନ କରିପାରିବେ। ଏବଂ ଇଏ ତାର ସବୁ ଛାଞ୍ଚ ମିଳୁଛି, ରବର ଛାଞ୍ଚ ମିଳୁଛି, ସେ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଆକୁ ଛାଞ୍ଚରୁ ଗୋବର ପେଷ୍ଟ ଭଳିଆ କରିକିନି ତାକୁ କରିକି ଅନଲାଇନ୍ ଅଫଲାଇନ୍ ଦୁଇଟା ଉପାୟରେ ବି ମଧ୍ୟ ବିକିପାରିବେ। ଏହାର ବହୁତ ଦେହ ପାଇଁ ଇଏ ବହୁତ ଭଲ। ଆପଣ ଏଗୁଡ଼ା ନିଜେ ଘରେ ମଧ୍ୟ ଫ୍ୟାମିଲି ମେମ୍ବର ମିଶିକି କରିପାରିବେ, ବହୁତ ସହଜ ଉପାୟରେ କରିପାରିବେ ଏବଂ ବହୁତ ଡିମାଣ୍ଡ ବର୍ତ୍ତମାନ। ଆପଣ ଗୋବରରୁ ବହୁତ ଆଇଟମ୍, ମୁଁ ତ ଷ୍ଟେପ୍ ବାଇ ଷ୍ଟେପ୍ 15ଟା ଆଇଟମ୍ ଆପଣଙ୍କୁ କହୁଛି। ଏଇଟାକୁ ଆପଣ ଲିଙ୍କ ୟାର ଦେଇଛି, ଆପଣ ଦେଖନ୍ତୁ, ଲିଙ୍କରେ ଆପଣ ଯାଆନ୍ତୁ, କେମିତି କ'ଣ କେଉଁଠି ମିଳିବ। ୟାର ମେସିନ୍ ବି ୟାର ମିଳୁଛି, ଛାଞ୍ଚ ବି ମିଳୁଛି। ଆଉ ୟାର ସେଣ୍ଟ ବି ଆପଣ ଟିକେ ପକାଇଦେବେ ଯଦି, ସେଣ୍ଟ ହଳଦୀ ହଉ, ଆପଣଙ୍କର ବିଭିନ୍ନ ପ୍ରକାର ମିଶିକିନି ତିଆରି କରିକି ଏଇଟାକୁ ଆପଣ ସେଲ୍ କରିପାରିବେ, ମାର୍କେଟରେ ବହୁତ ଡିମାଣ୍ଡ। ଏବଂ ୟା ପରେ ଆସିଲା ଆପଣଙ୍କର ସାମ୍ପୋ। ଆପଣ ଦେଖନ୍ତୁ ସାମ୍ପୋ, ସେକେଣ୍ଡ ଯେଉଁ ସାମ୍ପୋ, ଆପଣ ଗୋମୂତ୍ରରୁ ସାମ୍ପୋ। ଆଉ ଗୋମୂତ୍ର ଦେଖନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇ ଥିଲେ, ଗୋମୂତ୍ର ନିଜେ ସେ ପିଉଥିଲେ ଏବଂ ଏବେ ସବୁଆଡ଼େ ଆପଣଙ୍କର ଗୋମୂତ୍ର ମିଳୁଛି, ଦେହ ପାଇଁ ବହୁତ ଭଲ। ତେଣୁ ଏହାର ବାଳ ପାଇଁ ବି ବହୁତ ଭଲ। ଆପଣ ଆକୁ ପ୍ୟୁରିଫାଏଡ଼୍ କରିକି ଗୋମୂତ୍ରକୁ ସାମ୍ପୋ ଆକାରରେ କରିକି ବୋତଲରେ ରଖିକି ଆକୁ ମଧ୍ୟ ବିକିପାରିବେ। ୟା ଦେହରେ ଆପଣ ଟିକେ ହଳଦୀ ହଉ କିମ୍ବା ଚନ୍ଦନ ହଉ, ୟା ଦେହରେ ପାଉଡ଼ରଟାକୁ ଗ୍ରାଇଣ୍ଡିଙ୍ଗ କରିକି ଗୋମୂତ୍ରରେ ମିଶାଇକି ଆପଣ ସାମ୍ପୋ କରିକିନି ମାର୍କେଟରେ ବିକିପାରିବେ। ୟା ଉପରେ କେଉଁ ଟ୍ୟାକ୍ସ ନାହିଁ, କିଛି ନାହିଁ। ହଳଦୀ ସାମ୍ପୋଟା ବହୁତ ଡିମାଣ୍ଡ, ନହେଲେ ଚନ୍ଦନ ସାମ୍ପୋଟା ବି ବହୁତ ଡିମାଣ୍ଡ। ଆକୁ ଆପଣଙ୍କର ପଇସା ବି ୟା ଦେହରେ ଖର୍ଚ୍ଚ ବହୁତ କମ୍, କିନ୍ତୁ ମାର୍କେଟରେ ଏହାର ରେଟ୍ ବି ଭଲ ମିଳିବ ଆପଣଙ୍କୁ। ଲୋକ ବର୍ତ୍ତମାନ ହାଇଜେନିକ୍ ଜିନିଷ ଚାହୁଁଛନ୍ତି, ଭଲ ଜିନିଷ ଚାହୁଁଛନ୍ତି, ଆପଣ ଏଇଟା କରିପାରିବେ। ଏଇଟା ଭଲ। ଆପଣ ଯେଉଁଠି ୟାର ଡେସ୍କ୍ରିପସନ୍ ଦେଇଛି, ଆପଣ ଲିଙ୍କଟା ଅନଲାଇନ୍ ଅଫଲାଇନ୍ରେ ବି ବିକିପାରିବେ ଏବଂ ନହେଲେ ମୋର ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଲିଙ୍କଟା ଦେଖିକି ଆପଣ କରିପାରିବେ। ତୃତୀୟଟି ଆପଣଙ୍କର ହେଲା ଯେଉଁଟା ୟାର ଯେଉଁ ଥାର୍ଡ଼ଟା, ଫାର୍ଷ୍ଟଟା, ସେକେଣ୍ଡ, ଫାର୍ଷ୍ଟଟା ସୋପ୍ ଗଲା, ସେକେଣ୍ଡଟା ଆପଣଙ୍କର ସାମ୍ପୋ ଗଲା, ତୃତୀୟଟା ଆମର ୟା ପରେ ଆପଣ କେମିତି ଧୂପକାଠି। ଦେଖନ୍ତୁ, ଗୋବରଟା ହେଉଛି ଆମର ଠାକୁରଙ୍କ ଘରେ ଯଦି ଗୋବର ଧୂପକାଠି ଆପଣ ଇଏ କରିବେ ବହୁତ ଭଲ। ଗୋବରରେ ଦେଖନ୍ତୁ, ଆପଣଙ୍କୁ ଆକୁ ପାଉଡ଼ର କରିକି ୟା ଦେହରେ ଟିକେ ନଡ଼ିଆ ତେଲ ହଉ ମିକ୍ସ କରିକିନି ଆପଣ ଚନ୍ଦନ ନହେଲେ ଆପଣଙ୍କର ଟିକେ ଅଲଗା ଟିକେ ସେଣ୍ଟ ଟାଇପ୍ର ମିଶାଇ ଦେବେ। ମିଶାଇକି ଆପଣ ଆକୁ ଷ୍ଟିକ୍ କରନ୍ତୁ। ଷ୍ଟିକ୍ଟା କରିବାକୁ ଗୋଳେଇକି ଷ୍ଟିକ୍ କରିବେ, ନହେଲେ ୟାର ଛୋଟ କମ୍ ଦାମର ମେସିନ୍ ମିଳୁଛି କରିବା ପାଇଁ, ବହୁତ କମ୍। ୟାର ଡେସ୍କ୍ରିପସନ୍ରେ ଦେଇଛି ମେସିନ୍ଟା କେମିତି ଆଣିକିନି ଆପଣ କରିପାରିବେ ଏବଂ ନିଜେ ପ୍ୟାକିଂ କରି ନିଜ ନାଁ ଦେଇକିନି ମାର୍କେଟରେ ବିକିପାରିବେ। କାରଣ ୟାର ର ମେଟେରିଆଲ୍ ଆପଣ ଗାଁ ଗଣ୍ଡାରେ ପାଇଯାଉଛନ୍ତି ଏବଂ ଧୂପକାଠି ମେସିନ୍ ବି ପାଇଯିବେ।
ଗୋବରରୁ ଧୂପକାଠି ଲୋକ ଏବେ ଚାହୁଁଛନ୍ତି କେମିକାଲ ଧୂପକାଠି ୟୁଜ୍ ନ କରି ଗୋବରର ଧୂପକାଠି ୟୁଜ୍ କରିବା ପାଇଁ। ଭଲ ଇଏ ବିଜନେସ୍, ରେଟ୍ ବି ଭଲ ମିଳୁଛି। ଆପଣ ଅନ୍ୟ ଧୂପକାଠିଠୁ ଅଧିକା ରେଟ୍ରେ ଲୋକ ନେଉଛନ୍ତି ଏବଂ ଧୂପକାଠି କିଣିକି ଠାକୁରଙ୍କ ପାଖରେ ପୂଜା କରୁଛନ୍ତି। ଏଇଟା ଗୋଟେ ଭଲ ବିଜନେସ୍। କମ୍ ପଇସାରେ ଆପଣ ଘରେ ନିହାତି ତିଆରି କରିପାରିବେ। ଆପଣଙ୍କର ନିଜ ଘର ମେମ୍ବରମାନଙ୍କୁ ନେଇକି ମଧ୍ୟ ତିଆରି କରିପାରିବେ। ଆପଣଙ୍କର ମାର୍କେଟରେ ଅନଲାଇନ୍ ଅଫଲାଇନ୍ରେ ବି ବିକିପାରିବେ। ୟାର ମେସିନ୍ କେଉଁଠି ମିଳିବ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ଡିଟେଲ୍ ଦେଇଛି, କେଉଁଠି କେମିତି ଇଏ କରି ମେସିନ୍ ଆଣିବେ କିମ୍ବା ନିଜେ ମାନୁଆଲି ବି କରିପାରିବେ। ଖାଲି ଜରିରେ ପ୍ୟାକିଂ କରିକି ତାକୁ ଟିକେ ଆପଣ ନାଁଟା, ଫୋନ୍ ନମ୍ବର ଦେଇଥିଲେ ଯେଉଁମାନେ ଡିମାଣ୍ଡ ହେଲା ଆପଣଙ୍କଠୁ ଫୋନ୍ରେ ବି ମଗେଇ ପାରିବେ। ଆକୁ ଏଇଟା ଏ ବେପାରଟା କରନ୍ତୁ। ଧୂପକାଠି ବିଜନେସଟା ବହୁତ ଭଲ ବିଜନେସ୍। ୟାର ପରେ ଆପଣଙ୍କର ଚତୁର୍ଥଟି ହେଲା ଦୀପ। ଦୀପ, ଗୋବରରୁ ଦୀପଟା ବର୍ତ୍ତମାନ ଭାରି ଡିମାଣ୍ଡ। ଏଥର ଦିୱାଲିରେ ଗୋବର ଦୀପ ଆପଣ ଭାରି, ୟାର ଗୋଟେ ଛୋଟ ମେସିନ୍ଟା ଆସୁଛି, ୟାର ଡେସ୍କ୍ରିପସନ୍ ଲିଙ୍କରେ ଦେଇଛି ମୁଁ। ମେସିନ୍ଟା ଆଣି ଗୋବରକୁ କ'ଣ କରିବେ, ପେଷ୍ଟ କଲା ଭଳିଆ କରିବେ। ଆ ଦେହରେ ଟିକେ ମାଟି ମିଶାଇବେ। 80% ଗୋବର, 20% ମାଟି ମିଶାଇକି ଏଇଟା ବନେଇବେ। ଗୋବର ଯେଉଁ ଦୀପଟା ବନେଇବେ, ଆକୁ ବି ବିଭିନ୍ନ ପ୍ରକାର କଲର୍ ବି କରିପାରିବେ। ଏହାର ସାଇଜ୍ ବି ବିଭିନ୍ନ ପ୍ରକାର ହେଇପାରିବ, କଲର୍ ବି ହେଇପାରିବ। ମନ୍ଦିରମାନଙ୍କରେ ଗୋବର ଦୀପର, ଆଗରୁ ଯେଉଁ ଆପଣଙ୍କର ମାଟି ଦୀପଠୁ ଗୋବର ଦୀପ ଡିମାଣ୍ଡ, ଦିୱାଲିରେ ବହୁତ ସେଲ୍ ହେଇଥିଲା। ଆପଣ ଆକୁ ରେଡ଼ି କରିକି ପ୍ୟାକେଟ୍ କରିକି 4 ଟକିଆ, 6 ଟକିଆ, ଟିକେ ରଙ୍ଗ ଦେଇଦେଲେ ଆହୁରି ସୁନ୍ଦର ଲାଗିବ ଗୋବର ଦୀପ ଗୁଡ଼ାକ। ଆକୁ 6ଟା, 10ଟା, 12ଟା, ଡର୍ଜେନ୍ ଏଇଭଳିଆ ପ୍ୟାକିଂ କରିକି ମାର୍କେଟରେ ବିକିବେ ଏବଂ ଅନଲାଇନ୍ରେ ବିକିପାରିବେ, ଅଫଲାଇନ୍ରେ ବିକିପାରିବେ। ୟା ଦେହରେ ବି ଟିକେ ଚିତ୍ର କରିକି ସ୍ୱସ୍ତିକ ଚିହ୍ନ, ଓଁ ଏଇଭଳିଆ ବି ଚିତ୍ର କରିକି ଆପଣ ଘରେ ବସିକି ୟାକୁ ତିଆରି କରିପାରିବେ। ଏବଂ ବର୍ତ୍ତମାନ ଆପଣ ମେନ୍ ହେଉଛି କ'ଣ କି ର ମେଟେରିଆଲ୍ ଆପଣ ପାଇଯାଉଛନ୍ତି। ଆଉ ୟାର ଛାଞ୍ଚ ଆପଣ ମେସିନ୍ରେ କରିପାରିବେ, ନିଜେ ମାନୁଆଲି ବି କରିପାରିବେ, କିଛି ଅସୁବିଧା ନାହିଁ। ଦୀପ ଏବଂ ଆକୁ ମାର୍କେଟରେ କରନ୍ତୁ। ୟାର ଡିଟେଲ୍ ଡେସ୍କ୍ରିପସନ୍ ମୁଁ ଦେଇଛି ଆପଣଙ୍କୁ ମୋର ଡେସ୍କ୍ରିପସନ୍ ବକ୍ସରେ। ଆପଣ କେଉଁଠି ୟାର ଯେଉଁ ଛୋଟିଆ ମେସିନ୍ଟି କେଉଁଠି ଦର ଯଦି ମେସିନ୍ରେ କିଣିବେ, କରିପାରିବେ, କିଛି ଅସୁବିଧା ନାହିଁ। ଏଇ ବେପାରଟି କରନ୍ତୁ, ଭଲ ଲାଭଜନକ ବେପାର। ତାପରେ ଆପଣ ଦେଖନ୍ତୁ, ଏବେ ଗୋବର ସବୁ ଯେଉଁଟା ମୁଁ ଆପଣଙ୍କୁ ପଞ୍ଚମଟି କହୁଛି, ୟା ଦେହରେ ଡେକୋରେଟିଭ୍ ପ୍ରଡ଼କ୍ଟ ତିଆରି ହେଲାଣି ଗୋବରରେ। ଆପଣ ଗଣେଶ ମୂର୍ତ୍ତିଟେ ହେଉ, ଲକ୍ଷ୍ମୀଙ୍କ ମୂର୍ତ୍ତିଟେ ହେଉ, ସ୍ୱସ୍ତିକ ଚିହ୍ନ ହେଉ, ବହୁତ ପ୍ରକାର ଇଏ ଡେକୋରେଟିଭ୍ ଆଇଟମ୍ ତିଆରି ହେଲାଣି। ଗୋଟେ ଘୋଡ଼ାଟେ ହେଉ, ଏଇଭଳିଆ ସବୁ ତାର ଛାଞ୍ଚ ମିଳୁଛି। ଛାଞ୍ଚ ଆପଣ ମୋ ପାଖରୁ ବି ୟାର ଛାଞ୍ଚ ପାଇଯିବେ, ଗଣେଶ ଛାଞ୍ଚ, ଏସବୁ ଘୋଡ଼ା ଛାଞ୍ଚ, ଏ ଛାଞ୍ଚ ମୁଁ ବି ଡିଲ୍ କରୁଛି। ଗୋବରରୁ କଲେ କ'ଣ କି ତାର ଗୋଟେ ଅଲଗା ମହତ୍ତ୍ୱ ଅଛି। ତେଣୁ ଏସବୁ ଆଇଟମ୍ ବି ଆପଣ କରିକି ନୂଆ ନୂଆ ଡେକୋରେଟିଭ୍ ପ୍ରଡ଼କ୍ଟ କରିକିନି ମାର୍କେଟରେ ବିକନ୍ତୁ, ଅନଲାଇନ୍ରେ ବିକନ୍ତୁ, ଅଫଲାଇନ୍ରେ ବିକନ୍ତୁ। ଏବଂ ଗୋବରର ଠାକୁରଙ୍କ ମୂର୍ତ୍ତି ସବୁ ରଖିବାକୁ ଆପଣ ରଖିପାରିବେ, ପୂଜା ଘରେ ରଖିପାରିବେ, ସଜେଇ ପାରିବେ ଘରେ। ଏବଂ ଏହା ବାସ୍ତୁ ହିସାବରେ ମଧ୍ୟ ବହୁତ ଭଲ। ସହଜ ଉପାୟରେ ବତାଉଛି, ଆପଣ କରନ୍ତୁ ଏବଂ ବହୁତ ଭଲ, ବହୁତ ପ୍ରକାର ଡେକୋରେଟିଭ୍ ଆଇଟମ୍ ତିଆରି କରିପାରିବେ। ୟାର ମାନେ ମୁଁ କହୁଛି ଇନୋଭେଟିଭ୍ ଡେକୋରେଟିଭ୍ ଆଇଟମ୍ ଆପଣ ନିଜେ ଚିନ୍ତା କରିକି ବି କରିପାରିବେ। ନିଜେ ଚିନ୍ତା କରିବେ, ମୁଁ କେମିତି ଇନୋଭେଟିଭ୍ ଡିଜାଇନ୍ ସବୁ କରିବି, ସେଇଟା ଆପଣ ନିଜେ ବି ଚିନ୍ତା କରନ୍ତୁ। ସବୁ ତ ମାର୍କେଟରେ ଆପଣ ଗୁଗୁଲରେ ବି ପାଇପାରିବେ କେମିତି ତିଆରି ହେଉଛି, ଲିଙ୍କ ମଧ୍ୟ ଦେଇଛି। ଅଫଲାଇନ୍ ଅନଲାଇନ୍ରେ ମଧ୍ୟ ବିକିପାରିବେ। ତାକୁ ଟିକେ ଡବାରେ ପ୍ୟାକିଂ କରି, ମେନ୍ ହେଉଛି ଯେତେବେଳେ ସେଲ୍ କରିବେ, ଟିକେ ଡବାରେ ଭଲକି ପ୍ୟାକିଂ କରି ଇଏ କଲେ ଭଲ ବିଜନେସ୍ ହେବ। ଏବଂ ଷଷ୍ଠଟି ହେଉଛି ଆପଣଙ୍କର ଫ୍ଲାୱାର ପଟ୍। ଫ୍ଲାୱାର ପଟ୍ ଦେଖନ୍ତୁ, ଆଗରୁ ମାଟିର ହେଉଥିଲା, କିନ୍ତୁ ଆପଣ ଗୋବରରୁ ଯେଉଁ ଫ୍ଲାୱାର ପଟ୍ ହେଉଛି, ୟା ଦେହରେ ସେମିତି ଆପଣ ଆକୁ ପାଉଡ଼ର ଆଗେ କରିବେ। ଗୋବରକୁ ପାଉଡ଼ର କରିକି ବାଲି ଟିକେ ମିଶାଇକି ଅଠା ଟିକେ ଫେଭିକଲ୍ ଆଡ଼୍ କରିଦେଲେ ଇଏ କ'ଣ କି ଅଠାଟା କାମୁଡ଼ିକି ଧରିବେ। ୟାର ଗୋଟେ ଛାଞ୍ଚ ମାନେ ମିଳୁଛି, ତାକୁ କେମିତି ଫ୍ଲାୱାର ପଟ୍ କରିବେ। କିଛି ନହେଲେ ମୁଁ ଆପଣଙ୍କୁ ସହଜ ଉପାୟ ବତାଉଛି। ଯେଉଁ ପ୍ଲାଷ୍ଟିକ୍ର ସବୁ ଫୁଲ ଦାନି ମିଳୁଛି, ତାକୁ ନେଇ ଆସିକି ତା ଦେହରେ ଭିତର ପାଖରେ ଆପଣ ପେଷ୍ଟ ଭଳିଆ କରିକିନି ତାକୁ ବୁଲେଇ ବୁଲେଇ କରିବେ, ଟିକେ ହାର୍ଡ଼ ହେଲା ପରେ ଆସ୍ତେକି ଟାଣିଦେବେ, ସେ ବାହାରିଯିବ। ଏଭଳିଆ ଛୋଟ ଛୋଟ ଆପଣ ଆଗେ ଫୁଲ ଗୁଣ୍ଡ କରନ୍ତୁ। ତାପରେ ଆପଣଙ୍କର ୟାର ତ ଫୁଲ ଗୋବର ତ ଆପଣଙ୍କର ଗୋବରରୁ ସବୁ ଭଲ ଭଲ ଜିନିଷ ମିଳୁଛି। ୟା ଦେହରେ ଆପଣଙ୍କର ଛୋଟ ଛୋଟ ମାଠିଆ ବି କରିପାରିବେ, ଆଉ ବହୁତ ପ୍ରକାର ଆଇଟମ୍ ତିଆରି ହେଇପାରୁଛି। ଭଲ ଫୁଲଦାନୀ ଆପଣଙ୍କର ବନିପାରିବ, ବିଭିନ୍ନ ପ୍ରକାର ଫୁଲଦାନୀ କରିପାରିବେ ଆପଣ। ୟାର ଗୋଟେ ଛୋଟ ମେସିନ୍ ବି ମାର୍କେଟରେ ଆଭେଲେବୁଲ୍ ହେଉଛି, ତା ଦେହରେ ବି ଆପଣ କରିପାରିବେ। ଆଉ ୟାର ଲିଙ୍କ ମୁଁ ଦେଇଛି, ୟାକୁ ଆପଣ ଅନଲାଇନ୍ ଅଫଲାଇନ୍ରେ ମଧ୍ୟ ବିକିପାରିବେ। ଆଉ ଇଏ ଆପଣଙ୍କୁ ଟ୍ୟାକ୍ସ କିଛି ଦେବାକୁ ପଡ଼ିବନି, ସରକାର ଫ୍ରି କରିଦେଇଛି। ଗୋବରରୁ ଯେତେ ପ୍ରକାର ଆଇଟମ୍ ତିଆରି ହେଇପାରିବ, ସବୁ ଟ୍ୟାକ୍ସ ଫ୍ରି ଅଛି। ଦୁଇ ପ୍ରକାର ୱେରେ ଆପଣ କରିପାରିବେ, ଛୋଟ ମେସିନ୍ରେ କରିପାରିବେ ପ୍ରେସ୍ କରିକି, କିମ୍ବା ଯେଉଁ ପ୍ଲାଷ୍ଟିକ୍ରେ ଫୁଲଦାନୀ ମିଳୁଛି ତା ଦେହରେ ଭିତରେ ଦେଇକି ଆପଣ କରିପାରିବେ। ସପ୍ତମଟି ଆପଣ ହେଲା, ଏବେ ପେଷ୍ଟ ତିଆରି ହେଲାଣି। ଆପଣଙ୍କର ଗୋବରରେ କ'ଣ କରୁଛନ୍ତି, ହଳଦୀ ମିଶେଇକି ହଳଦୀ ପେଷ୍ଟ, ଚନ୍ଦନ ପେଷ୍ଟ, ଆପଣଙ୍କର ଏସବୁ ତିଆରି ହେଇପାରୁଛି। ଆପଣଙ୍କର ଟୁଥ୍ ପାଉଡ଼ର ଆ ଦେହରେ ତିଆରି ହେଇପାରୁଛି। ଆପଣଙ୍କର ଯେଉଁ ଟୁଥ୍ ପାଉଡ଼ରଟା ଆପଣଙ୍କର ଆକୁ ଆପଣଙ୍କର ଦେହ ପାଇଁ ବହୁତ, ଯେଉଁ ଦାନ୍ତ ପାଇଁ ବହୁତ ଭଲ। ଆପଣ ଗୋବର ଦେହରେ ଯେଉଁ ପେଷ୍ଟ ହେରିକା ତିଆରି ହେଉଛି, ଟୁଥ୍ ପାଉଡ଼ର ତିଆରି ହେଉଛି, ଆପଣ ଗୁଣ୍ଡ କରାହେଇକି ତା ଦେହରେ ହଳଦୀ ନହେଲେ ଚନ୍ଦନ ଟିକେ ଦେଇକି ତାକୁ ଇଏ କରିଦେଲେ, ସେ ଯେଉଁ ହଳଦୀ ପାଉଡ଼ରଟା ଆଉ ସାମ୍ପୋ ଆପଣଙ୍କର ତ ମୁଁ ଆପଣଙ୍କୁ ବତେଇଛି, ସାମ୍ପୋ ତ ଇଏ କରିପାରିବେ। ୟାର ପେଷ୍ଟ ଇଏ କରି ୟା ଦେହରେ ଟିକେ ଆପଣ ପ୍ୟାକିଂ ଫ୍ୟାକିଂ ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ ଟିକେ। ୟା ଦେହରେ ଇନଭେଷ୍ଟମେଣ୍ଟ ଟିକେ ଅଧିକା ଅନ୍ୟ ଆଇଟମ୍ ଠୁ। ତେଣୁ ତଥାପି ବି ଆପଣ ବର୍ତ୍ତମାନ ହର୍ବାଲ୍ ପେଷ୍ଟ ଏନେ ମାର୍କେଟରେ ବହୁତ ଡିମାଣ୍ଡ, ବହୁତ କମ୍ପାନୀ ଆରମ୍ଭ କଲେଣି। ସେ ଟିକେ ରେଟ୍ ଅଧିକା ପଡ଼ୁଛି। ଆପଣ ନିଜେ କରିକି ଛୋଟ ଛୋଟ ଡବାରେ ପ୍ୟାକିଂ କରିକି ଆପଣ ମାର୍କେଟରେ ପ୍ରଥମେ ଦିଅନ୍ତୁ, ନିଜ ନାଁ କରିକିନି ଦିଅନ୍ତୁ। ଏବଂ ଏ ତ ବହୁତ ଅଧିକା ମାନେ ସମୟ ହେଇଯାଉଛି, ଭିଡ଼ିଓ ଟିକେ ବହୁତ ବଡ଼ ହେଇଯାଉଛି, ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ପାର୍ଟ 2ରେ ଆଉ ଡିଟେଲ୍ ଯେଉଁ ସହଜ ସହଜ ଗୋବରରୁ କ'ଣ ପ୍ରଡ଼କ୍ଟ କରିକି ବିକିପାରିବେ, ଏବଂ ଯଦି ଆପଣ ବି ଚାହୁଁଛନ୍ତି କିଛି ପ୍ରଡ଼କ୍ଟ ନିଜେ କରିବା ପାଇଁ ଅଲଗା ଟାଇପ୍ର, କେମିତି କରିବେ ମୋତେ କମେଣ୍ଟ ବକ୍ସରେ ଲେଖିକି ଦିଅନ୍ତୁ, ମୁଁ ଆପଣଙ୍କୁ ବତେଇଦେବି କେମିତି ତାକୁ କରିବେ, କ'ଣ କରିବେ, ସେଇଟା ଇଏ କରିବେ। ଆଉ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର ମଧ୍ୟ କରିବେ। କାରଣ ଆପଣ ଯଦି ଲାଇକ୍ ସେୟାର କଲେ ମୋର ଉତ୍ସାହ ଆଉ ଟିକେ ଅଧିକା ବଢ଼ିବ ଏବଂ ମୁଁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି। ଧନ୍ୟବାଦ।